ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗ ଆଉ କାବୁଲି ଛୋଲାର ତରକାରୀ ବନେଇବି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଠିକ୍ ଗୋଟେ ବାଟି ମୁଁ କାବୁଲି ଛୋଲା ନେଇଛି, ଓଜନରେ 200 ଗ୍ରାମ ହେବ। ଏହାକୁ 5-6 ଘଣ୍ଟା ପାଇଁ ଆମେ ଭିଜେଇ ଦେବା। ଯଦି ଆପଣ ଏହାକୁ ଦିନରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତି ସାରା ଏହାକୁ ଭିଜେଇକି ରଖିଦେବେ ଆଉ ଦିନରେ ଏହାକୁ ବନେଇବେ। ଏଠି ଦେଖିପାରୁଛନ୍ତି, ମୁଁ ଫ୍ରେଶ୍ ପାଳଙ୍ଗ ଶାଗ 2 ବିଡ଼ା ନେଇଛି। ଏବେ ଆମେ ପାଳଙ୍ଗ ଶାଗ ବାଛି ନେବା। ପାଳଙ୍ଗ ଶାଗ ବାଛି ସାରି ତାପରେ ଆମେ ଧୋଇବା। ଦେଖନ୍ତୁ, ଏଠି ପାଳଙ୍ଗ ଶାଗର ମୁଁ ଖାଲି ପତ୍ର ଗୁଡ଼ାକ ନେଉଛି, ଡେମ୍ଫ ଗୁଡ଼ାକ ନେଉନାହିଁ। ଡେମ୍ଫ ଗୁଡ଼ାକ ମୁଁ ଫିଙ୍ଗିବି ନାହିଁ, ଏହାକୁ ରଖିଦେବି। ମୁଁ ଯେତେବେଳେ କିଛି ଡାଲି କିମ୍ବା ପରିବା ତରକାରୀ ବନେଇବି, ସେଇଥିରେ ମିଶାଇକି ମୁଁ ବନେଇ ନେବି। ଏମିତି ଉପର ଉପର ପତ୍ର ଗୁଡ଼ାକ ମୁଁ ନେଇ ନେଉଛି। ଏମିତି ସବୁ ପାଳଙ୍ଗ ଶାଗ ଆମେ ବାଛି ନେବୁ। ଏଠି ପାଳଙ୍ଗ ଶାଗ ସବୁ ବାଛି ସାରିଲା ପରେ ତାପରେ ଏହାକୁ ଆମେ ଧୋଇବୁ। ଧୋଇ ସାରିଲା ପରେ କାଟିବୁ। ଏଠି ଦେଖନ୍ତୁ, ଛୋଲା ଆମେ ଭିଜେଇ ଦେଇଥିଲେ। ଏବେ ଛୋଲା ଗୁଡ଼ାକ ଭିଜି ସାରି ଡବଲ ହେଇଯାଇଛି, କେତେ ସୁନ୍ଦର ଫୁଲି ଯାଇଛି। ଏବେ କାବୁଲି ଛୋଲାକୁ ଧୋଇକି ଆମେ ପ୍ରେସର କୁକର୍ରେ ଦେଇଦେବା ଆଉ ସେଥିରେ ଗୋଟେ ବାଟି ପାଣି ଦେବା, ଅଳ୍ପ ଟିକେ ଲୁଣ ଦେଇ ତାକୁ ଗୋଳେଇ ଦେବା। ଏବେ ପ୍ରେସର କୁକର୍ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ ପରେ କଢ଼େଇଟି ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଯାଇଛି। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେବା। ଏଠି ମୁଁ କମ୍ ସେ କମ୍ 3 ଚାମଚ ସୋରିଷ ତେଲ ନେଇଛି ଆଉ ତେଲକୁ ଗରମ ହେବା ପାଇଁ ଦେବା। ଆଉ ତେଲ ଗରମ ହେବା ମାତ୍ରେ ସେଥିରେ ଏବେ 2ଟି ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି, ତାକୁ କାଟିକି ଏଥିରେ ମୁଁ ଏବେ ଭାଜି ଆଣିବି। ଏଠି ଦେଖନ୍ତୁ, 10-12ଟି ମୁଁ ରସୁଣ କୁଲା ନେଇଛି, ତାକୁ ବି ସେଥିରେ ପକାଇଦେବା। ଅଦା 1 ଇଞ୍ଚ ନେଇଛି, 2-3ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏହାକୁ ଅଳ୍ପ ଟିକେ ଭାଜି ଆଣିବା। ପିଆଜ ଟିକେ ଭାଜି ଆସିଲେ ଏଠି ମୁଁ 2ଟା ଟମାଟୋକୁ କାଟିକି ରଖିଛି, ଏବେ ଟମାଟୋକୁ ଏଥିରେ ପକାଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଏହାକୁ ଭଲ କରି ଗୋଳେଇ ଦେବା। ଲୁଣ ପକାଇବା ଦ୍ୱାରା ଟମାଟୋ ଓ ପିଆଜ ବହୁତ ଜଲ୍ଦି ନରମ ହେଇଯାଇଥାଏ। ଏବେ ଏହାକୁ ଆମେ ଘୋଡ଼େଇକି 2 ମିନିଟ୍ ପାଇଁ ରଖିଦେବା ସିମ୍ରେ। ଦେଖନ୍ତୁ, ଏଠି 2 ମିନିଟ୍ ହେଇସାରିଛି, ମୁଁ ଢାଙ୍କୁଣୀଟି ବାହାର କରିଦେଇଛି। ଏଠି ଦେଖନ୍ତୁ, ଟମାଟୋ ଆମର ନରମ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେବା। ପାଳଙ୍ଗ ଶାଗ ପକାଇ ସାରି ତାକୁ ଆମେ ଭଲ କରି ଗୋଳେଇ ଦେବା। ଏଥିରେ ପକାଇବା ପାଇଁ ଏଠି କିଛି ମୁଁ ଧଣିଆ ପତ୍ର ନେଇଛି, କିନ୍ତୁ ଧଣିଆ ପତ୍ରକୁ ଏବେ ପକାଇବା ନାହିଁ। ପାଳଙ୍ଗ ଶାଗ ନରମ ହେଇସାରିଲା ପରେ ଲାଷ୍ଟରେ ଆମେ ଧଣିଆ ପତ୍ର ପକାଇବା। ଧଣିଆ ପତ୍ର ପକାଇ ସାରି ତାକୁ ଗୋଳେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ଏ ଧଣିଆ ପତ୍ର ଟିକେ ଅଧିକ ନେଇଛି ମୁଁ। ଧଣିଆ ପତ୍ରକୁ ବି ଗୋଳେଇ ଦେବା। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେବି। ଏହାକୁ ଥଣ୍ଡା ହେଲା ପରେ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବି, ଅଳ୍ପ ଟିକେ ପାଣି ମିଶାଇକି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, କଢ଼େଇଟି ଧୋଇକି ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଆଉ ୟାରି ଭିତରେ ଏ ପାଳଙ୍ଗ ଶାଗ ଯେଉଁ ମସଲା ସହିତ ଭାଜିକି ରଖିଥିଲି, ସେଟାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ କଢ଼େଇରେ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେବା ମାତ୍ରେ ସେଥିରେ ଗୋଟେ ତେଜପତ୍ର ପକାଇବା, ଖଣ୍ଡେ ଡାଲଚିନି ପକାଇବା। ଏବେ ଯେଉଁ ପାଳଙ୍ଗ ଶାଗ, ପିଆଜ, ଟମାଟୋ ମୁଁ ଗ୍ରାଇଣ୍ଡ କରିଥିଲି, ତାକୁ ସେଥିରେ ପକାଇକି ଏବେ ଆମେ କଷିବା। ଏଠି ଆମେ ପାଳଙ୍ଗ ଶାଗକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ତରକାରୀକୁ ଟୋଟାଲି କଷିବା ପାଇଁ 7ରୁ 8 ମିନିଟ୍ ସମୟ ନେଇଥାଏ। ଏଠି ଦେଖନ୍ତୁ, ମସଲାରେ ଆମର ପାଣି ଶୁଖିଗଲାଣି। ମସଲାଟି ଭଲ କରି କଷି ଆସିଲା ପରେ ସେଥିରେ ଆମେ ଏବେ ଫ୍ରେଶ୍ ଦହି ପକାଇବା। ଦହି ଏଠି ଖଟା ଦହି ଆମେ ୟୁଜ୍ କରିବା ନାହିଁ। ଏ ଦହିଟି ଭଲ କରି ବସି ଯାଇଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଗ୍ରାଇଣ୍ଡ କରିନେଇଛି, ସ୍ମୁଥ୍ ବନେଇ ଦେଇଛି, ଯେମିତି ସେଥିରେ ପିସ୍ ପିସ୍ ନ ରୁହେ ଦହି ଗୁଡ଼ିକ। ଏଥିରେ ଚାହିଁଲେ ଆପଣ ଅମୁଲର ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରନ୍ତି, ନହେଲେ ଘରେ ଯେଉଁ କ୍ଷୀର ଆସିଥାଏ ତା'ର ସରକୁ ବି ଆପଣ ଏଥିରେ ୟୁଜ୍ କରିପାରିବେ। ସରକୁ ଚାମଚରେ ଫେଣ୍ଟେଇକି ଏଥିରେ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଲି, ଆଉ ଏଠି ଛୋଲେ ମସଲା ମୁଁ 2 ଚାମଚ ପକାଇବି। ଏବେ ଏହାକୁ ମୁଁ ଭଲ କରି କଷି ନେବି। ଆଉ ଏଠି ଆପଣ ଯଦି ତରକାରୀକୁ ଗ୍ରୀନ୍ କଲର୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣ ଲଙ୍କାଗୁଣ୍ଡ ନ ପକାଇକି ମସଲା କଷିଲା ବେଳେ ଯେଉଁ କଞ୍ଚା ଲଙ୍କା ଦେଇଥିଲେ, ସେଠି କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। ଆପଣ ଲଙ୍କା ନିଜ ସ୍ୱାଦ ଅନୁସାରେ ଦେବେ। ଆଉ ଯେଉଁ ଗ୍ରାଇଣ୍ଡରରେ ମୁଁ ପାଳଙ୍ଗ ଶାଗ ଗ୍ରାଇଣ୍ଡ କରିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ମିଶାଇ ଦେଲି। ଏହାକୁ ପୁଣି ଏବେ ଆମେ 2-3 ମିନିଟ୍ କଷିଲା ପରେ ଢାଙ୍କୁଣୀଟି ଘୋଡ଼େଇକି ରଖିଦେବା। 2-3 ମିନିଟ୍ ହେଲା ପରେ ଦେଖନ୍ତୁ, ତେଲ ପୁରା ଛାଡ଼ି ଦେଇଛି ମସଲାରେ। ଗ୍ୟାସ୍କୁ ଏଠି ଏକଦମ ମୁଁ ସିମ୍ରେ ରଖିଥିଲି। ଏବେ ସେଥିରେ ଟିକେ କସୁରୀ ମେଥି ଆମେ ପାଉଡ଼ର କରି ଏମିତି ହାତରେ ପକାଇଦେବା। ୟାକୁ ଏବେ ଆମେ ଟିକେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଏବେ ଗୋଟେ ଚାମଚରୁ କମ୍ ହେବ ଟିକେ ଚିନି ପକାଇଲି। ଚିନି ପକାଇଲା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥାଏ। ଏଠି ଦେଖନ୍ତୁ, ଛୋଲେ ଆମର ଭଲ କରି ସିଝି ଯାଇଥିଲା। ଏବେ ଆମେ ସେଥିରେ ଛୋଲେ ପକାଇକି ଆମେ ଭଲ କରି କଷି ଆଣିବା। ଛୋଲେ ପକାଇଲା ପରେ 2-3 ମିନିଟ୍ ୟାକୁ ଆମେ କଷିବା। ଏଠି ଦେଖନ୍ତୁ, 2-3 ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଗୋଟେ ବାଟି ପାଣି ପକାଇଲି। ଏଠି ପାଣି ଆପଣ ନିଜ ଆବଶ୍ୟକ ମୁତାବକ ପକାଇବେ। ଏଇ ତରକାରୀରେ ବେଶୀ ଗ୍ରେଭି ରଖାଯାଏ ନାହିଁ, ଟିକେ ଗାଢ଼ା ଗାଢ଼ା ରଖାଯାଏ। ସେଇ ଅନୁସାରେ ମୁଁ ପାଣି ଏଥିରେ ପକାଇଲି। ଆପଣ ଯଦି ଆଉ ଟିକେ ଅଧିକ ଗ୍ରେଭି ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ପକାଇ ପାରିବେ ଏଥିରେ। ଏବେ ଗ୍ୟାସ୍କୁ ଏକଦମ ସିମ୍ କରିଦେଇ ମୁଁ ଢାଙ୍କୁଣୀଟି 2 ମିନିଟ୍ ପାଇଁ ଢାଙ୍କିକି ରଖିଦେଲି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏଥିରେ ଥିବା ତେଜପତା ଆଉ ଡାଲଚିନିକୁ ବାହାର କରିଦେବି। ଏବେ ଏହାକୁ ଆପଣମାନଙ୍କୁ ଗରମ ଗରମ ଏକ ବାଉଲରେ ସର୍ଭ କରି ମୁଁ ଦେଖାଉଛି। ଆଉ ଏଇ ତରକାରୀକୁ ପରଠା, ନାନ୍, ପୁରୀ ୟା ରୁଟି ଦେଇ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି, ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।